ବେଗୁନିଆପଡା ବ୍ଲକର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ସ୍ଥିତି ପରଖିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ବିଏମ୍ସି ବ୍ରହ୍ମପୁର କମିଶନର ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପାର୍ଥ ସାରଥୀ ହାଂସଦା ଗୁରୁବାର ଦିନ ବେଗୁନିଆପଡା ବ୍ଲକର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ସ୍ଥିତି ପରଖିଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତରେ ଥିବା ଶାଳିଆ ଡ୍ୟାମ୍ ଓ ମର୍ଦ୍ଦକୋଟ ନିକଟରେ ଥିବା ଝରନଈ ଜଳ ପ୍ରକଳ୍ପ ବୁଲି ଦେଖିଛନ୍ତି। ଉଭୟ ପ୍ରକଳ୍ପର ଏରିଆ କେତେ ରହିଛି, ଉକ୍ତ ପ୍ରକଳ୍ପକୁ ଗମନାଗମନର ସୁବିଧା କିପରି ରହିଛି, ପ୍ରକଳ୍ପ ଚତୁଃପାର୍ଶ୍ୱରେ ପରିବେଶ କିପରି ରହିଛି ଆଦି ବିଷୟ ଦେଖିବା ସହ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରି ବୁଝିଥିଲେ। ଶାଳିଆ ଡ୍ୟାମ୍ ଦୁଇ ଜିଲ୍ଲାର ସଙ୍ଗମ ସ୍ଥଳରେ ରହିବା ସହ ଏହା ନିକଟରେ ଭାରତବର୍ଷର ବୃହତ ଶାଗୁଆନ ଜଙ୍ଗଲ ବରାବର ରହିଛି। ଏହି ଡ୍ୟାମ୍ର ଜଳ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ଅନେକ ଚାଷ ଜମିରେ ଜଳ ଯୋଗାଣ ହୋଇପାରୁଛି। ଏହା ସହ ଚିଲିକା ନିକଟରେ ଥିବା ନାଭାଲକୁ ପାନୀୟ ଜଳ ଯୋଗାଉଛି। ବର୍ତ୍ତମାନ ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଓ ଖଲିକୋଟ ନିର୍ବାଚନ ମଣ୍ଡଳୀର ଏନେଇ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟ ଚାଲିଛି। ଅନ୍ୟପକ୍ଷରେ ଝରନଈ ମଧ୍ୟ ବେଗୁନିଆପଡ଼ା ବ୍ଲକର ଅନେକ ଚାଷ ଜମିକୁ ଜଳ ଯୋଗାଉଛି। ଏହା ନିକଟରେ ସୁଦୀର୍ଘ ପର୍ବତମାଳା ଲମ୍ବି ରହିଛି ବୋଲି ସ୍ଥାନୀୟ ଜନସାଧାରଣ କହିଥିଲେ। ତାଙ୍କ ସହ ବିଡ଼ିଓ ସସ୍ମିତା ଶତପଥୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।